କାଶତଣ୍ଡିର ପ୍ରେମ କାହାଣୀ। କାଶତଣ୍ଡିର ପ୍ରେମ କାହାଣୀ ଶୁଣନ୍ତୁ, ଆପଣଙ୍କ ମନକୁ ନିଶ୍ଚିନ୍ତ ଛୁଇଁବ। ବହୁ ପୁରାତନ ଯୁଗର କଥା। ସବୁଜ ଗଛ ଲତା, ଘଞ୍ଚ ଅରଣ୍ୟ, ପର୍ବତ, ନଦୀ ଘେରା ତଥା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏକ ଛୋଟିଆ ରାଜ୍ୟର ଗୋଟିଏ ଗରିବ ଘରର ଝିଅଟିଏ। ନାଁ ତାର କାଶତଣ୍ଡି। ଗରିବ ଘରେ ସିନା ତାର ଜନ୍ମ, କିନ୍ତୁ ଦେଖିବାକୁ ପୂରାପୂରି ସ୍ୱର୍ଗର ପରୀ ସଦୃଶ। ସେ ବାହାରୁ ଦେଖିବାକୁ ଯେତିକି ସୁନ୍ଦର, ଭିତରୁ ମଧ୍ୟ ତା ହୃଦୟଟି ସେତିକି ସୁନ୍ଦର। ତା ମନଟା ଭାରି ସଫା। ଛଳ କପଟ ଭଳି ଜିନିଷ ତା ପାଖରେ କିଛି ନଥାଏ। ପ୍ରତ୍ୟେକ ଲୋକଙ୍କ ମୁହଁରେ ହସ ଫୁଟାଇବା ପାଇଁ ସବୁବେଳେ ସିଏ ବୁଲବୁଲ ପକ୍ଷୀ ପରି ନିଜର ଅବିରତ ପ୍ରୟାସ କରିଥାଏ। କାଶତଣ୍ଡିର ଘର ଦେଇ ବୋହିଯାଇଥାଏ ଗୋଟିଏ ଛୋଟିଆ ନଦୀ। ନଦୀର କୁଳୁକୁଳୁ ନାଦ, ଚଢ଼େଇମାନଙ୍କ କିଚିରିମିଚିରି ଶବ୍ଦ ଓ ତା ସାଙ୍ଗକୁ ପ୍ରାକୃତିକ ପରିବେଶ ବେଶ୍ ମନଲୋଭା ଲାଗେ। କାଶତଣ୍ଡି ସେଇ ନଦୀ ପଠାକୁ ନିତି ବୁଲିବାକୁ ଯାଏ। ଆଉ ସେ ରାଜ୍ୟର ରାଜକୁମାର ମଧ୍ୟ ନିତି ସେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ନଦୀ ପଠାକୁ ଆସିଥାନ୍ତି। କାଶତଣ୍ଡି ପ୍ରାୟ ସବୁଦିନ ରାଜକୁମାରଙ୍କୁ ଦେଖେ ଆଉ ମନେ ମନେ ବହୁତ ଖୁସି ହୋଇଯାଏ। ପ୍ରତି ଝିଅର ଇଚ୍ଛା ଥାଏ ଗୋଟିଏ ରାଜକୁମାର ଭଳି ପୁଅକୁ ବାହା ହେବା ପାଇଁ। ଆଉ ଇଏ ତ ସତରେ ଗୋଟିଏ ରାଜକୁମାର। କାଶତଣ୍ଡି ରାଜକୁମାରଙ୍କୁ ମନ ଦେଇ ବସିଲା ଆଉ ଭଲ ପାଇଲା। ଭଲ ପାଇବା ସଙ୍ଗେ ସଙ୍ଗେ ମନରେ ଗୋଟିଏ ଭୟ ମଧ୍ୟ ଥାଏ ଯେ ଏଇ ଗରିବ ଘରର ଝିଅଟିକୁ କ'ଣ ଏଇ ରାଜ୍ୟର ରାଜକୁମାର ଗ୍ରହଣ କରିବେ? ସେ ଚାହିଁଲେ ତାଙ୍କ ପାଇଁ ଏଇ ରାଜ୍ୟର ଅପରୂପ ରମଣୀମାନେ ଧାଡ଼ି ଦେଇ ଠିଆ ହେବେ। ହେଲେ କାହିଁ କେଜାଣି କାଶତଣ୍ଡି ପ୍ରେମରେ ବନ୍ଧା ହୋଇ ଯାଇଥିଲେ ରାଜକୁମାର। କାଶତଣ୍ଡିର ଧୋବ ଫରଫର ଗୋରା ଚେହେରା ଓ ମହୁ ଭଳି ମିଠା ହୃଦୟ ଦେଖି ମନ ଦେଇ ବସିଲେ ରାଜକୁମାର। ଧୀରେ ଧୀରେ ଦୁହିଁଙ୍କ ପ୍ରେମ ନିବିଡ଼ ହେବାକୁ ଲାଗିଲା। ସବୁଦିନ ନଦୀ ପଠାରେ ଦେଖା କରନ୍ତି କାଶତଣ୍ଡି ଓ ରାଜକୁମାର। ଆଉ ସେ ମୁକ୍ତ ଆକାଶରେ ଆନନ୍ଦରେ ଡେଣା ମେଲେଇ ଉଡ଼ି ବୁଲନ୍ତି ଶୁଆଶାରୀ ଭଳି, ଆଉ ସାଉଁଟିଥାନ୍ତି ମିଳନର ମଧୁର ସ୍ମୃତି ସବୁକୁ। ହେଲେ ବିଧିର ବିଧାନ ଥିଲା ଭିନ୍ନ। କେଜାଣି କାହାର ନଜର ଲାଗିଗଲା ଦୁହିଁଙ୍କ ସମ୍ପର୍କରେ। ତାଙ୍କ ପ୍ରେମର ଚନ୍ଦ୍ରମାରେ ସତେ ଯେମିତି ଗ୍ରହଣ ଲାଗିଗଲା। ଉଚ୍ଚ ନୀଚ ବାଛ ବିଚାରରେ ଦୁଇଟି ମନ ରହିଗଲା। ମହାରାଜ ଯେତେବେଳେ ରାଜକୁମାର ଓ କାଶତଣ୍ଡିର ପ୍ରେମ ବିଷୟରେ ଶୁଣିଲେ, ଅତ୍ୟନ୍ତ କ୍ରୋଧିତ ହୋଇ ଉଠିଲେ। ଗୋଟେ ଗରିବ ଝିଅ ଏଇ ରାଜ୍ୟର ଭାବି ରାଣୀ ହେବ, ତାହା ଭାବି ସହ୍ୟ କରିପାରିଲେନି ମହାରାଜ। ତୁରନ୍ତ ମନ୍ତ୍ରୀକୁ ଡାକି ଆଦେଶ ଦେଲେ ରାଜକୁମାରଙ୍କୁ କାଶତଣ୍ଡିଠାରୁ ଅଲଗା କରି ରାଜକୁମାରଙ୍କୁ ନଦୀପଠାରୁ ରାଜମହଲକୁ ଉଠାଇ ଆଣିବାକୁ। ମନ୍ତ୍ରୀ ରାଜାଙ୍କ ଆଦେଶ ପାଇ ସୈନ୍ୟସାମନ୍ତଙ୍କୁ ସାଙ୍ଗରେ ନେଇ ବାହାରି ପଡ଼ିଲେ ନଦୀପଠା ଅଭିମୁଖେ। ଠିକ୍ ସେହି ସମୟରେ ପ୍ରେମର ମୁହୂର୍ତ୍ତକୁ ଉପଭୋଗ କରୁଥିଲେ ଦୁଇଜଣ। ରାଜକୁମାରଙ୍କ ମୁଣ୍ଡକୁ କାଶତଣ୍ଡି ନିଜ କୋଳରେ ରଖି ନିଜ ଧଳା ଓଢ଼ଣୀରେ ଢାଙ୍କି ରଖିଥାଏ ରାଜକୁମାରଙ୍କ ମୁହଁକୁ। ସେହି ସମୟରେ ପହଞ୍ଚିଗଲେ ମନ୍ତ୍ରୀ ସୈନ୍ୟସାମନ୍ତଙ୍କ ସହ। ମନ୍ତ୍ରୀ ଦେଖି ପ୍ରଶ୍ନ କଲେ, ଇଏ କ'ଣ ହେଉଛି ରାଜକୁମାର? ଗୋଟେ ସାମାନ୍ୟ ଗରିବ ଘରର ଝିଅ ପାଇଁ ଆପଣ ରାଜଉଆସ ଛାଡ଼ି ଏଇ ନଦୀପଠାରେ ବସିଛନ୍ତି? ମହାରାଜଙ୍କ ଆଦେଶ, ଆପଣ ଫେରି ଚାଲନ୍ତୁ ରାଜମହଲକୁ। ରାଜକୁମାର ଜିଦ୍ ଧରି ବସିଲେ, ରାଜମହଲକୁ ଗଲେ କାଶତଣ୍ଡିକୁ ସାଙ୍ଗରେ ନେଇକି ହିଁ ଯିବି। ତାଙ୍କ ଜିଦ୍ ଆଗରେ ହାରିଯାଇଥିଲେ ମନ୍ତ୍ରୀ। ଆଉ ଫେରିଆସି ମହାରାଜଙ୍କ ଆଗରେ ରାଜକୁମାରଙ୍କ ସର୍ତ୍ତ ରଖିଥିଲେ। ମହାରାଜ ଏହା ଶୁଣିଲା ପରେ ରାଗିକି ଉତ୍ତପ୍ତ ହୋଇପଡ଼ିଲେ ଓ ପୁନର୍ବାର ଆଦେଶ ଦେଲେ ତୁରନ୍ତ ଯାଇ ବଳପୂର୍ବକ ରାଜକୁମାରଙ୍କୁ କାଶତଣ୍ଡିଠାରୁ ଅଲଗା କରି କାଶତଣ୍ଡିକୁ ଜୀବନରୁ ମାରିଦେବା ପାଇଁ। ରାଜାଙ୍କ ଆଦେଶ ପାଳନ କରିବା ନିମନ୍ତେ ମନ୍ତ୍ରୀ ସୈନ୍ୟସାମନ୍ତଙ୍କ ସମେତ ପୁଣି ଯାଇ ପହଞ୍ଚିଲେ ନଦୀପଠାରେ। ଆଦେଶ ମୁତାବକ ରାଜକୁମାରଙ୍କୁ କାଶତଣ୍ଡିଠାରୁ ଅଲଗା କରି ଜୀବନ୍ତ ମାରି ପୋତିଦେଲେ କାଶତଣ୍ଡିକୁ।
ରାଜକୁମାର କାନ୍ଦି କହିଲେ, ମୋତେ ମଧ୍ୟ ମାରି ପୋତିଦିଅ କାଶତଣ୍ଡି ସହ। କାଶତଣ୍ଡି ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚିବା ମୋ ପାଇଁ ଅସମ୍ଭବ। ପୋତି ହୋଇ ମରିବା ପୂର୍ବରୁ କାଶତଣ୍ଡି କହି ଉଠିଲା, ସେଇ ରାଜ୍ୟର ସେବା ପାଇଁ ତୁମ ଜନ୍ମ ହୋଇଛି। ମୋତେ ଝୁରି ଝୁରି ଏଇ ରାଜ୍ୟବାସୀଙ୍କ ସହ କେବେ ବି ଅନ୍ୟାୟ କରିବ ନାହିଁ। ମହାରାଜ ଯାହା କରୁଛନ୍ତି ତୁମ ମଙ୍ଗଳ ପାଇଁ କରୁଛନ୍ତି। ତାଙ୍କ ମନରେ ଦୁଃଖ ଦେଇ ଆମେ କେବେ ହେଲେ ଖୁସିରେ ରହିପାରିବାନି। ରାଜକୁମାର କହିଲେ, ତୁମ ବିନା ମୋ ଜୀବନ ତୁଚ୍ଛ କାଶତଣ୍ଡି। ତୁମ ବିନା ମୋ ଜୀବନ ଶୁଖିଲା ଓ ଏକାନ୍ତ ମରୁଭୂମି ସହ ସମାନ। ତୁମ ପଛେ ପଛେ ମୁଁ ମଧ୍ୟ ଆତ୍ମହତ୍ୟା କରିଦେବି। ରାଜକୁମାରଙ୍କ ମୁଖରୁ ଏହି କଥା ପଦକ ଶୁଣିଲା ପରେ ରାଜକୁମାରଙ୍କ ହାତ ନିଜ ମୁଣ୍ଡ ଉପରେ ରଖି କହିଲା, ତୁମକୁ ତୁମ ପ୍ରେମର ରାଣ। ରାଜକୁମାର, ଯଦି ତୁମେ ସତରେ ମୋତେ ଭଲ ପାଉଥିବ, ତେବେ କେବେ ହେଲେ ତୁମେ ଆତ୍ମହତ୍ୟା କରିବ ନାହିଁ। ପ୍ରତିବର୍ଷ ତୁମେ ଏଇ ଶରତ ଋତୁକୁ ଅପେକ୍ଷା କରିବ। ଏଇ ଶରତ ଋତୁରେ ନଦୀ ପଠାରେ ଆମେ ମିଳନ ହେବା। ମା ଦୁର୍ଗାଙ୍କ ଆଗମନରେ ମୁଁ ଆସିବି ଏଇ ଧରାପୃଷ୍ଠକୁ ତୁମ ସହିତ ଦେଖା କରିବା ପାଇଁ। ଆଉ ଏତିକି କହି ପ୍ରାଣତ୍ୟାଗ କଲା କାଶତଣ୍ଡି। ରାଜକୁମାର ଆଖିରେ ଲୁହ ଓ ମନରେ କୋହ ଧରି ଫେରିଆସିଲେ ରାଜମହଲକୁ। ରାଜକୁମାର ମହାରାଜାଙ୍କୁ ଯାଇ କହିଲେ, ବାପା, ମୁଁ ତୁମରି ସନ୍ତାନ। ତୁମ ଜେଦ୍ ଠାରୁ ମୋ ଜେଦ୍ କିଛି କମ୍ ନୁହେଁ। ତୁମ ଜେଦ୍ ଯୋଗୁଁ ମୁଁ କାଶତଣ୍ଡି ସବୁଦିନ ପାଇଁ ମୋ ଠାରୁ ଦୂରେଇ ଗଲା। ଆଉ ବଞ୍ଚିଥିବା ଯାଏ ମୁଁ କେବେ ବିବାହ କରିବି ନାହିଁ। ସେବେଠାରୁ ପ୍ରତିବର୍ଷ ରାଜକୁମାର ଅପେକ୍ଷା କରି ବସିଥାନ୍ତି ସେଇ ଶରତ ଋତୁକୁ। କାଶତଣ୍ଡି ଫୁଲ ଫୁଟିଲା ମାତ୍ରେ ଧାଇଁଯାଆନ୍ତି ସେ ଫୁଲ ପାଖକୁ, ଆଉ କହିଯାଆନ୍ତି ନିଜର ସବୁ ଅନ୍ତର କଥା। କାଶତଣ୍ଡି ପ୍ରତିବର୍ଷ ମାଆଙ୍କ ଆଗମନରେ ଓହ୍ଲେଇ ଆସେ ଧରାପୃଷ୍ଠକୁ, ଆଉ ମାଆଙ୍କ ମେଲାଣି ପରେ ମଉଳିଯାଏ। ସେଇଥିପାଇଁ ଶରତ ଋତୁକୁ କୁହାଯାଏ ପ୍ରେମର ଋତୁ। ଦୁଇ ମନର ମିଳନ ତଥା ଗୋଟିଏ ନୂଆ ସମ୍ପର୍କ ଗଢ଼ି ଦେଇଥାଏ ଏଇ ଋତୁ। ମନର କଥା କାଶତଣ୍ଡି ଫୁଲ ପାଖରେ କହିଲେ କୁଆଡ଼େ ମନ ମୁତାବକ ରାଜକୁମାର ବା ରାଜକୁମାରୀ ମିଳିଯାଇଥାଏ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ସେୟାର କରନ୍ତୁ। ଧନ୍ୟବାଦ।